ରାଜଧାନୀରେ ପୁଣି ଆପାର୍ଟମେଣ୍ଟ ଲୁଟ୍। ରଘୁନାଥପୁରରେ ଥିବା ସ୍ପ୍ରିଙ୍ଗ ଲିଫ୍ ଆପାର୍ଟମେଣ୍ଟରେ ଦୁଇଟି ଫ୍ଲାଟ୍ରୁ 12 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍। ପାହାଳ ଥାନା ଜୟପୁରରେ ଥିବା ଏକ ଘରୁ 5 ଲକ୍ଷ ଟଙ୍କାର ଅଳଙ୍କାର, ନଗଦ ଟଙ୍କା ନେଇ ଛୁ ମାରିଲେ ଲୁଟେରା। ବଢ଼ିଲା କମିଶନରେଟ୍ ପୋଲିସର ଟେନସନ। ସାହିଯାତ ପାଇଁ ଧୀରେ ଧୀରେ କମ୍ପିଲାଣି ଶ୍ରୀକ୍ଷେତ୍ର। 17 ତାରିଖ ରାମନବମୀରୁ ସାହି ଗଳିକନ୍ଦିରେ ହେବ ପାରମ୍ପରିକ ସାହିଯାତ। ଜାଗା ଘର ଏବଂ ଆଖଡ଼ା ସ୍ଥଳରେ ଚାଲିଛି ଜୋରଦାର ଅଭ୍ୟାସ। ପାହୁଲ ଏବଂ ଠାଣିରେ ମଜିଲେଣି ସାହି ଯୁବକ। ଆଲୋକମାଳାରେ ଝଲସିବ ସାତ ସାହି ଏବଂ 42 କନ୍ଦି। ରାଜନୈତିକ ଉଷ୍ମତା ବଢ଼ାଇଲା ନବୀନ ନିବାସରେ ଓଲିଉଡ କଳାକାରଙ୍କ ଭିଡ଼। ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଭେଟି ଆଲୋଚନା କଲେ ବାବୁସାନ, ଅମ୍ଲାନ ଏବଂ ପପୁ ପମ୍ପମଙ୍କ ସହିତ 22 ସିନେଷ୍ଟାର। ବିଜେଡି ପ୍ରଚାରରେ ସାମିଲ ହୋଇପାରନ୍ତି ଓଲିଉଡ ତାରକା। ରାଉରକେଲାର ରେକର୍ଡ ମ୍ୟାନ୍ ସୁମିତ ସିଂ ମାନୁଆଲ ଟ୍ରେଡମିଲ୍ରେ ଲଗାତାର ଭାବରେ 12 ଘଣ୍ଟାରେ ଦୌଡ଼ିଲେ 68 କିଲୋମିଟରରୁ ଅଧିକ। ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ନିଜକୁ କଲେ ସାମିଲ। ଚାରିଆଡୁ ଆସୁଛି ଶୁଭେଚ୍ଛାର ସୁଅ। କାଳବୈଶାଖୀ ପରେ ପୁଣି ଫେରିଲା ତାତି। 14ରୁ ବଢ଼ିବ ଖରା ତାତି। 6ରୁ 8 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। 15ରେ ଉପକୂଳ ସହିତ ଦକ୍ଷିଣ ଓଡ଼ିଶାର ଛଅଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ।